ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ। ସୋ ଫ୍ରେଣ୍ଡ, welcome କରୁଛି ମୋର ମୋ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, ଆଜି ଭିଡ଼ିଓ କରୁଛି। ବର୍ତ୍ତମାନ ମୁଁ ଅଛି କେଉଁଠି ଦେଖନ୍ତୁ। ମୁଁ ବର୍ତ୍ତମାନ ଫାଇନାଲି ଅଛି ଆମ ଗାଁରେ। ତ ଗାଁକୁ କାଲି ଆସିଛି। ଇଏ ଦେଖନ୍ତୁ, କାଲି ଆସିଲି ଗାଁକୁ। ଗାଁକୁ ଆସିଲା ଭିତରେ ବାଟରେ ମୋର କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ଭିଡ଼ିଓ ବି କାଲି ଭାବିଥିଲି କାଲି ଆସିବା ଭିତରେ ଭିଡ଼ିଓ କରିବି ବୋଲି, ଭିଡ଼ିଓ କରିପାରିଲିନି। ବାଟରେ ବହୁତ ଅସୁବିଧା ହେଲା। କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଦେଖନ୍ତୁ କେମିତି ହେଇଛି। ମୋର ଯେତିକି ହେଇଛି, ଆଉ ଜଣଙ୍କର ତାର ବି ବହୁତ ସିରିୟସ୍ ହେଇଗଲା। ତ ସେଥିପାଇଁ ଭିଡ଼ିଓ ବି ମୁଁ କରିପାରିଲିନି। ତ ଫାଇନାଲି ମୁଁ ଅଛି ବର୍ତ୍ତମାନ ଗାଁରେ। ଇଏ ଦେଖନ୍ତୁ, ଇଏ ହେଉଛି ମୋ ଗାଁ ସ୍କୁଲ। ଆପଣମାନେ ତ ସେଠି ଦେଖିଥିବେ, ମୁଁ ଗାଁରେ କେବେ ଭିଡ଼ିଓ କରିନି, ଇଏ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି। ଦେଖନ୍ତୁ କେମିତି ଲାଗୁଛି। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋ ଗାଁ ସ୍କୁଲ। ଇଏ ତ ମେନ୍ ରୋଡ଼, ଇଏ ଆମ ଗାଁ ସ୍କୁଲ। ଏ ସ୍କୁଲ ପଛପଟ ହେଉଛି ଆମ ମାନେ ଘର କହିବାକୁ ଗଲେ। ଇଏ ତ ହେଉଛି ଆମ ମନ୍ଦିର ଗାଁର, ଦେଖିପାରୁଥିବେ ଇଏ ଯେଉଁ ଦେଖାହେଉଛି। ତ ଇଏ ହେଉଛି କିଛି ଆମ ସ୍କୁଲ ଏରିଆର ଭ୍ୟୁ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏଁ, ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ। ସାଙ୍ଗରେ ଫୋନ୍ କରିଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆସନ୍ତୁ, କୁଆଡ଼େ ବୁଲିବାକୁ ଯିବା। ଦେଖୁଛନ୍ତି କି ଝାଳ। ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି କ'ଣ? ଲାଇକ୍ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ। ବହୁତ ସୁନ୍ଦର ଭିଡ଼ିଓ ବି ଆସିବ ଏଥର। ବର୍ତ୍ତମାନ ମୁଁ ଗାଡ଼ି ନେଇକି ସେ ଗୋଟେ ପିଲା ଯାଇଛି, ତାକୁ ଏବେ ଫୋନ୍ କରିଥିଲି, ସେ ଆସୁଛି, ଆସିଲେ ଯିବା ଆଉ। ବର୍ତ୍ତମାନ ସମୟ ହେଇଗଲାଣି 4ଟା। ତ ଗାଡ଼ି ଧରିକି ଆସିଲେ ଯିବା ଆଡ଼େ ଛକ ଆଡ଼େ ବୁଲାବୁଲି କରିବାକୁ। ଗାଁକୁ ଆସିଲେ ତ ଏଇଟା ହେଉଛି ଆମର ଗୋଟେ କ'ଣ ପରମ୍ପରା, ସନ୍ଧ୍ୟା ହେଲେ ଛକ ଆଡ଼କୁ ଚାଲ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତ ଚାଲି ଚାଲି ଯାଉଛି, ସେ ଆସିଲେ ଗାଡ଼ିରେ ଯିବା। ଆଉ କୁଆଡ଼େ ଗଲା ସେ? ମୁଁ ତ ଗୋଟେ ଘଣ୍ଟାଟେ ହେଲା କହିଲାଣି ଆଉଛି ଆଉଛି, ତା କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ ନା। ହଁ, ସେ ଆସୁ ଦେଖିବା, ଆସିଲେ କିନ୍ତୁ ବୁହେ ଶୁଣିବ। ଆପଣଙ୍କୁ ଗୋଟେ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ଗୋଟେ କହିବି। ଖରାଟା ପଡ଼ୁଛି। ଇଣ୍ଟରେଷ୍ଟିଂ କଥା କହୁଛି ଶୁଣ। ଏଇଟା ମୁଁ ଆପଣଙ୍କୁ ଦେଖିଲେ ମୋ ଗାଁ ଦେଖନ୍ତୁ, ଆଉ ଏପଟ ଜଙ୍ଗଲଟା ଏଟା। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖିବା, ଏଇ ଯେଉଁ ଗଛଟା, ଏଇଠି ଯେଉଁ ଗଛଟା, ଏଇଠି ଏଇଟା ଗୋଟେ ବର ଗଛ। ଦେଖନ୍ତୁ, ଦେଖୁଛି, ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ଦେଖ କେଡ଼େ ବଡ଼ ଗଛ ଇଏ, ମାନେ ବହୁତ ଏରିଆ ମାଡ଼ିକି ଅଛି। ମାନେ ତା ଚେର କହିବାକୁ ଗଲେ ଗୋଟେ 2 କିଲୋମିଟର ମାନେ ଲମ୍ବିକି ଅଛି, ମାନେ ଏଡ଼େ ବଡ଼ ଗଛ ଇଏ। ତ ଇଏ ସ୍କୁଲ ଦେଖିପାରୁଥିବେ। ତାପରେ ଏଠି ହେଉଛି ଆମ ମାନେ ସ୍କୁଲ। ସ୍କୁଲ ପାଖରେ ଇଏ ଆମ ତ୍ରିନାଥ ମନ୍ଦିର, ତାପରେ ଶନି ମନ୍ଦିର ଅଛି। ଆଉ ହେଇଠି ଯେଉଁ ଦେଖାଯାଉଛି ସେଟା ହେଉଛି ଆମ ହନୁମାନ ମନ୍ଦିର। ଆଉ ଏଇ ଭିତରେ ତ ଆମ ଗାଁଟା ବି ବଡ଼ ଗାଁଟା। ଗୋଟେ ଇଏ ବି ଗୋଟେ ସାହି, ଏପଟ ଇଏ ଗୋଟେ ଆଉ ଅଲଗା ସାହି ଅଛି ଏମିତି। ଆଉ ଇଏ ହେଉଛି ଆମ ଗାଁ। ଆଉ ସେ ତ ମୋ ଗାଡ଼ି ନେଇ ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ। ତାକୁ 4 ଥର ଫୋନ୍ କଲି, ଆସୁଛି। ଆଉ ଆସୁ, ଫାଇନାଲି ଆସିଲା ପରେ କୁଆଡ଼େ ଯିବା ବୁଲିବାକୁ। ଫାଇନାଲି ଗୋଟେ ଅଧଘଣ୍ଟା ପରେ ଦେଖନ୍ତୁ ଏଇ ବ୍ୟକ୍ତି ଜଣକୁ।
ଅଧଘଣ୍ଟା ପରେ ଆସିଲା। କ'ଣଟେ କହୁଥିଲା ତାକୁ ଖାଲି ଆଉ ଟିକିଏ ମାନେ ଭିଡ଼ିଓ ନ ହେଉଥାନ୍ତା ତ ଏମିତି ଶୁଣିଥାନ୍ତି। ଛାଡ଼, ଆସି ତ ପହଞ୍ଚିଲା। ବର୍ତ୍ତମାନ ତାର ମୁଁ ପଳେଇ ଆସିଛୁ। ଆସିକି ଏଇଠିକି ପଳେଇ ଆସିଛୁ। କୁଆଡ଼େ ଦେଖନ୍ତୁ, ଗୋଟେ ଗହୀର ମଝିରେ ଗୋଟେ ଅଛି ଏରିଆ, ସିଆଡ଼େ ବର୍ତ୍ତମାନ ପଳେଇ ଆସିଛୁ। ଗୋଟେ ଖଟି ହେବ କଥା କରିବା କଥା, କିଛି ତ କାମ ନାହିଁ ନା। ତ ସନ୍ଧ୍ୟାବେଳେ ଦେଖି କଣ୍ଟିଲା ଆଡ଼େ ଯିବା ବୁଲାବୁଲି କରିବାକୁ। ଦେଖନ୍ତୁ, ଆଉ କାଲି ତ ଯେଉଁ ପଡ଼ିକି ଦେଖନ୍ତୁ ଗାଡ଼ି ହେଉଛି ମୋର ବର୍ଷକର। ଦେଖ, ଗାଡ଼ି ବର୍ଷକ କେଉଁ ଅବସ୍ଥା, ସବୁ ଇଏ ହେଇକି, ମାନେ କାଲି ଏମିତି ଅବସ୍ଥାରେ ପଡ଼ିଲୁ, ଛାଡ଼, ଗାଡ଼ି ପୁରା ଅବସ୍ଥା ଖରାପ। ଆରେ ଏଠି କ'ଣ ଷ୍ଟିକରଟା ଲଗେଇଛନ୍ତି? କାଲି ନୟାଗଡ଼ ଗଲେ ଗ୍ଲାସ୍ କାଚଟାକୁ ପୁଣି ସାଇଣ୍ଟର ମାରିକି। ଏହେ, ତୋର ହଲୁଛି କିରେ?
ଛାଡ଼ିବେ।
ପଡ଼ିଯାଇଛି।
ପୁରା ଖୋଲିକି କରିବାକୁ ପଡ଼ିବ।
କାଲି ଗଲେ ଗ୍ଲାସ୍ଟାକୁ ମାରିବାକୁ ପଡ଼ିବ। ଦେଖନ୍ତୁ, କାଲି ପଡ଼ି କ'ଣ ହେଇଛି ଏ କାଚ ଫାଚ। ବେଳା ଖରାପ ତ, ବେଳା ଖରାପ ହେଲେ ଯାହା ହେବା କଥା। ଛାଡ଼। ଡିକିର ଅବସ୍ଥା ନାହିଁ। ଡିକିଟା ଓଜନ ଲାଗୁଛି, କ'ଣ ଗୋଟେ ଅଛି ରଖିଛି ଦେଖିବା। ଇଏ ତା ମାମୁଁ ଘରେ ଆଜି ତାଙ୍କର ଭୋଜି କରିଥିଲେ। ମୁଁ ଭାବୁଛି ଭୋଜି ଫୋଜି କିଛି ଧରିକି ଆସିଥିବ କାହାନ୍ତେ। ଡିକିଟା ଦେଖିଲା, ଗାଡ଼ିଟା ନେଇଥିଲା ନା, ଡିକି ଦେଖିବା କାହାନ୍ତେ ରଖିଥିବ କିଛି ଡିକିରେ ଥିଲେ ଟିକେ ଖାଇଦେବା କଥା, କ'ଣ ଅଛି ଆମର।
ଡିକି ଖୋଲୁନି।
ବଡ଼ ଦୁଃଖଦ କଥା, ନିଜ ନିଜ ଡିକି ନିଜ ଚାବି, ଡିକି ଖୋଲୁନି, ଚୋରଙ୍କ ଭଳିଆ ଖୋଲିବାକୁ ପଡ଼ୁଛି। ओ my God, कुछ भी नहीं है, एक एक आदमी का सफल है इसका अंदर। ହଁ, ମୁଁ କଣ୍ଟିଲ ଗଲା ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଏବେ ଖାଇ ପିଇକି ଶୋଇପଡ଼।
ତାଡ଼ିଆ ଖାଇ ଚାଲିଯିବା, ହେଇପଟେ ତଳ ପଡ଼ିଯିବ।
ବର୍ତ୍ତମାନ ବଳିଆ ବ୍ଲଗ୍ କରୁଛନ୍ତି। କଣ କରିବି ମୁଁ, ଅଯଥାରେ ଭାଇ ମାନେ ଠିଆ ହେଇଛି। ସିଏ କଣ, ମୁଁ କେହି ମାନେ ଏଠି ତିନି ଜଣ ଠିଆ ହେଇଛନ୍ତି, କେହି ପାଟି ଫିଟେଇଲେ ତାଙ୍କ ତିନି ଉପରେ ଚଢୁଛି।
ଗୋଟେ କାମ କରିବା, ଏଇପଟେ ଚାଲ।
ଖାଲି ମୋ ଉପରେ ଚଢୁଛି।
ତୁ ମୋ ନା
ଚଢିଲା, ଦେଖିଲା, ମୁଁ ଏତିକି ଟିକେ କହିଦେଲି। ମୁଁ ତୋ ଧରିନି।
ଆରେ ଲୋକ ଘଷ।
ମୁଁ ଅଛି। ଆରମ୍ଭ ହେଇଯାଉ, ଆରମ୍ଭ ହେଇଯାଉ।
कौन है ये लोग? कहां से आते हैं ये?
ଏଇଟା ଗୋଟେ କାମ କରିବା, ଏଇପଟେ ବସିବା, ତାଡ଼ିଆ ଖାଇବା।
ନାଇଁ ବେ, ହାଡ଼େ ନାଇଁ।
ତାଡ଼ିଆ ଖାଇକି ହେଇପଟେ ଏପଟେ।
ତୁ ଇଚ୍ଛା ଅଛି।
ସାଡେ।
ତୁ ଯାହା କହିବୁ ବାଡ଼େଇବି, ସତ କଥା। ତୁ କାଲି କଣ କହୁନୁ ସତ୍ୟ ଯଦି ଆହୁରି କହିବୁ।
ଚାଲ ବେ, ଗାଣ୍ଡି ମସ୍ତି ବହୁତ କରୁଛୁ। ମୁଁ ଯିବିନି।
କଣ କହିଲୁ?
ଏ କାଟୁଛି ଗେଲୁନୁ।
ନା, ଦଉନୁ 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 ଦଉନୁ। ଏଇ ଲୋକଟି ଛାଡ଼ିକି ବିୟର ପିଇଛି, ମତେ ବିୟର ନଦେଲା ପର୍ଯ୍ୟନ୍ତ ଅନ୍ ଅଛି ତ। ଦେଖନ୍ତୁ, ମଦ ପିଇକି ଆକ୍ସିଡେଣ୍ଟ ହେଇକି ପଡ଼ିଛି। କହେ ଏଇଥିରେ କହି ସାଧୁ।
କଳା।
ଜଗା, ଏଇଠି ବସ, ଜଗା, ଏଇଠି ବସ।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ବସିବି ନାଇଁ।
ନାଇଁ, ଜଗା, ବସ।
ନାଇଁ, ମୁଁ ସେ ବୁଲେଟ।
କଣ ନେବୁଛି?
ଦିଅ, 200 ଦିଅ।
ମନେ ନାହିଁ, ସାଙ୍ଗେ ସାଙ୍ଗେ ଦେବି।
ଦେଲେ ତ ଆଗ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ।
କାଲି ମୁଁ ଦେଲେ ଯାଇକି ହବ, ନହେଲେ ହବନି। କାଲି ଦେଖୁଛି। ହଉ ରେ, ଆସ ବସ, ଆସ ବସ। କିଏ ଖାଇବ? ଯିଏ ନ ଖାଇବ କିଏ?
କେତେଟା ଖାଇଲୁଣ କହ ତମ?
ଦିଟା ହେଇଯିବ, ଅଧିକ ହେଇନି।
ଦିଟା ଖାଇଲ।
10ଟା ତ ଆଇଛି, ଦିଟା।
ହିସାବ କି କରୁଛୁ? ମା ଖାଇଥାନ୍ତି, ଖାଲି ପିଲା ଖରାପ ହେବି।
10ଟା ତ ଆଇଛି, ଦିଟା ନାଖେ।
ତଳେ ପକେଇଛ? ଏଇଠି କଣ ଆଇଲ?
ନେ ଜଗା, ତୋର ଗୋଟେ ନେଇଯା, ତୁ ଗୋଟେ ନେଇଯା। ଜଗା, ତୋର ଗୋଟେ ନେଇଯା।
ଏ ଜାଣି।
ନେଇଯା ତୁ।
ତମ ଗାଁରେ ଇଏ ହଉଥିଲା ଏଇ ଏମିତି ଏଇ ଧରନୁ।
ଖାଇକି ମତେ କହିବୁ। ଏଇଠି ଜଗା।
ଦିଟା ନିଦିଆ ହଉଛି।
ଜଗା ରେ।
ଯାହା ସରିଲା ସବୁ ଛାଡ଼ିବି, ଯାହା ସବୁ ଛାଡ଼ିବି।
ପାଣି ରଖିଦା, ପିଇବି ଟିକେ।
ଇଏ ହଉଛି ତାଡ଼ିଆ।
କା ଭାଇରେ?
ଇଏ ହଉଛି ତାଡ଼ିଆ। ଇଏ ଆଣିଛି ତାଡ଼ିଆ ଲାଗେ। ଏଇ ତାଡ଼ିଆ ଗୋଟେ ପାଇଁ ସମସ୍ତେ ଲାଗିଗଲେ ମାଡ଼ ପଡ଼ି।
ଏଇଟା କାଇଁ ରଖିଲୁ କଣ ଟିକେ?
ହଁ।
ନା, ହେ ପୋଖରୀ ଅଛି, ପିଇବିଟା ଟିକେ।
ଏଇ ରଖିତା ଅବାଜା ଲାଗେ।
ଯାହା ଯାହା ଟଣ୍ଟି ଗଡ଼ିଆ ଯାହା।
ଆଣିବୁ ନାହିଁ କୋଉଠୁ? ଏ ଭଲ ହୋଟେଲ ପାଣି ଆଣିବୁନୁ ଆଉ କ'ଣ?
ମାନେ ଏମିତିଆ ବ୍ୟକ୍ତି ସବୁ ଦେଖନ୍ତୁ, 1, 2, 3, 4, 5 ଯାଇଛି ତାଡ଼ିଆ ତାଡ଼ିଆ କିଣା ହବ।
ଭୋଜି କରିବ କି 200 ଲେଖା ଦେଲେ?
ତା ଭୋଜି କଥା କହନା। ଭୋଜି କଥା ସକାଳ ମାନେ 10ଟାରୁ କୁହାହେଲା ଯେ ତାର ଏଇନୁ ମନେ ପଇଲା, ଯାଉଥିଲା ମାମୁଁ ଘରକୁ।
ନାଇଁ, ଟିକେ ନିଶା ହେଇଥିଲା ତ।
କାହାକୁ?
ଚାଲ କଣ୍ଟଲ ଯିବା, ଗୋଟେ ଗୋଟେ ସୁପିଆ
ମୁଁ
ହଁ ଯେ ତୁ ଯଦି କହିଲୁ 200 ଟଙ୍କା ଧରି ଖୁସି କରିବା, କ'ଣ ଖୁସି କରିବା? ରସିଆନ ଆଣିବୁ କି?
ହେଇପାରିବନି ହେଲା, ବୁଝିପାରିବନି।
ଏଁ? ଆଜି ବନେ କିଛି କରିଦେବେନି। ଦେଖୁନ, ଇଏ ଗୋଟେ ପିଲା ଯେ ଭାରି ଶାନ୍ତଶିଷ୍ଟ ଭଦ୍ରଟେ, ଆଉ କଣ ଜାଣୁଛି ଭଲ ମନ୍ଦ କିଛି ଜାଣୁନି ନା ନା, ବାସ୍ ବାସ୍, କିଛି ନାହିଁ। ଆକୁ ପଦେକୁ ତାକୁ ପଦେ, ଏମିତି କିରା, ଏମିତି କିରା। ହଁ କହ ତାପରେ। ହଁ, କଣ ଶାଳ ଶାଗୁଆନ ବେପାର କଣ ଗୋଟେ କରିବାକୁ ଗଲେଣି? ହଁ। ଆରେ କଇଁଚି ତ ଭାଙ୍ଗି ଯାଇଛି, ଭାଙ୍ଗିଗଲା କିରା ହେଲା?
ପୁଣି ଜଗା କହିଦେଲା।
କଣ କହୁଛି ଏମିତି?
ହଁ, 200 ଟଙ୍କା ନାହିଁ ବୋଲି ଜଗା କହୁଛି ଭଙ୍ଗା କଇଁଚି।
ଚାଲ।
ବାଧିଲା ବେଶୀ, ଯାହା ତ ସକାଳେ ବାଧିଲା ବାଧିଲା, ଆଉ ଜଗା କହିଥିଲା ଯେ ଆଉ ଟିକେ ଗଳିଗଲା।
ଉଫ୍।
ଜଗା ଇଞ୍ଜିନ ଅଏଲ ଖୋଲିଲୁ।
କୋଉଠି ଗଲା? ଇଞ୍ଜିନ ଅଏଲ, ଇଞ୍ଜିନ ଅଏଲ କିରା କରିବ?
ତମେ ତ ବୁଝିଗଲଣି କଣ ହବ।
ହଉ ଚାଲ ଯିବା। ଦେଖ ନାଇଁ ସିନ୍ଟା।
ନାଇଁ, ତୁ ମୋ ନାଁରେ ମିଛ ଛଅକୁ ନ କହୁଛୁ, ମତେ ଭଲ ଲାଗୁନି।
ବାସ୍।
8 250, ତା 250 ପୁରିଆ।
ଏଇଟା ଦି ଚାରିଟା ଜନ୍ଦା ଛାଡ଼ିବା, ବଡ଼ ଜନ୍ଦା। ଏଇଟା କଣ ପବ?
ଗେଣ୍ଡାଳିଆ, ଗେଣ୍ଡାଳିଆ।
ଓହୋ, ଏଇଟା ଏକା କଥା। ହଉ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ହଁ, କିରା?
ଜଗା ପୁଣି କହିଦେଲା।
କିରା?
ଭୋଜି କଥା କଣ ହେଲା? ତମକୁ କହିବାକୁ ପଡ଼ିବ ମାଲିକ ଟିକେ।
ନାଗୁଲି ବଜାର କ୍ୟାମେରା ଅନ୍ ଅଛି, ନାଗୁଲି କଣ କଥା।
ପରିବା ବେଲେ ଚିକେନ ମସଲା ମସଲା ଧରିକି ଆସନ୍ତି କଟଲରେ। ଭୋଜି କରେ ଚିକେନ ମସଲା ମସଲା ଧରିକି ଭୋଜି କଟଲରେ ଆସନ୍ତି।
ଭୋଜି କରିବା।
ଯାହା କରିବା।
କରିବନି?
କରିବା।
ନାଇଁ, କଣ ଗୋଟେ ଜଗା କହିଦେଲା ପୁଣି ଭଙ୍ଗା କହୁଛି।
ଖାଇଲା
ଦେଖ, ଏଇ ବର୍ତ୍ତମାନ ହେଉଛି ଆମ କଣ୍ଟିଲ ଆସି ବର୍ତ୍ତମାନ ପହଞ୍ଚିଲୁ। ଦେଖ, ଇଏ ହେଉଛି ଆମ କଣ୍ଟିଲ ବନ୍ଧ ଗୁଡ଼ା, ବ୍ରିଜଟା। ଏପଟେ ମହାନଦୀ, ଏଇଟା ତ ଆମ ଗାଁ ପଟୁ ନଦୀଟା ଆଇଛି।
ହାଇ ଦୋସ୍ତ।
ଏଟା ବାତୁରିଆଟା, ବାତୁରିଆ ହେଇଗଲାଣି। ଯାହା ଟିକେ ଭଲ ଥିଲା, ଏବେ ପୁରା ବାତୁରିଆ ହେଇଗଲାଣି।
ନାଇଁ।
ନାଇଁ କି?
ମୁଁ କାଇଁ ବାତୁରିଆ ହେବି ବା?
ମୁଁ ଭାବ ମଝିରେ ଗୋଟେ ଥର ଏଇଠୁ ଭାବୁଥିଲା ଡେଇଁବେ ବୋଲି ଯେ, ଦେଖିଲା ପାଣି ନାହିଁ ତ ଆଉ କିଟା କରିବ।
ଏ ପାଣି ଥିଲେ ସିନା ଡେଇଁବି, ପାଣି ନଥିଲେ କେମିତି ଡେଇଁବି? ଏଟା ଦର୍ଶକଙ୍କୁ ପଚାରିଲେ ସିନା ହବ, ଦର୍ଶକ ମାନେ କହିବେ।
ଦର୍ଶକ କିଟା କହିବେ?
ଆଉ ଆଉ ଏଇଠି କ'ଣ?
ଦର୍ଶକ କିଟା କହିବେ? ଏଇଟା ପାଣି ନାହିଁ ନା।
ପାଣି ସେଠି ଥିଲେ ବା ଆଣ୍ଠୁଏ ପାଣି କ'ଣ ଡେଇଁ ହବ? ମରିଯିବିନି? ଗୋଟା ତ ଭାଙ୍ଗିଯିବନି?
ତୁ ତ ମରିବୁ ବୋଲି ଡେଉଁଛୁ ନା ତୁ ପହଁରିବୁ ଗାଧେଇବୁ ବୋଲି ଡେଉଁଛୁ?
ନାଇଁ, ମୁଁ ମରିବି ବୋଲି ଡେଉଁଥିଲି ଯେ ମୋ ଗୋଡ଼ ହାତ ଭାଙ୍ଗିଯିବ, ଆଉ ମରିବିନି।
ନା, ଆମେ ମରିବା କଥା କହୁନୁ, ଆମେ କହୁଛୁ ଗାଧେଇବା କଥା।
ଓହୋ, ଗାଧେଇବା କଥା କି?
ମରିବା କଥା।
ଡେଇଁ ପଡ଼ିବା, ପାଣି ନାହିଁ, ପାଣି ଆଣିଲେ ଡେଇଁ ପଡ଼ିବା, ଆଉ କ'ଣ? ଏଇଟା ଗୋଟେ କଥା।
ଏ ବ୍ରିଜ୍ ନା କ'ଣ କହିଲୁ? କମେଇ ବ୍ରିଜ୍ ନା? କମେଇ।
କମେଇ।
ମାନେ ଏଇଟା କମେଇ ବ୍ରିଜ୍ କମେଇ ଦେଲେ କହିଲୁ?
କାହିଁକି ଦେଲେ?
ଏଇଟା କମି ଯାଇଥିଲା, ବ୍ରିଜଟା କମି ଯାଇଥିଲା, ଏ ଯୋଉ କମେଇ ବ୍ରିଜ୍ ଦିଆହେଲା।
ଏପଟେ ଯୋଉ ମାମୁଁ ଭଣଜା ପଥରଟା ଅଛି, ଭିଡ଼ିଓଟା ଗଲନି।
ଓହୋ, ସେଇଟା ହେଇପଟେ ରହିଗଲା। ଯୁଆଡ଼େ ହାତ ରଖୁଛି ସେଇଆଡ଼େ ରହିଗଲା ମାମୁଁ ଭଣଜା ପଥର। ଏବେ ଭଣଜା ବଢୁଛି, ମାମୁଁ କ'ଣ କମୁଛି ନା?
କମି ଯାଉଛି।
ହଁ। ଲାଗି। ଆଉ ଦେଖନ୍ତୁ, ଇଏ ସବୁ ଏକ୍ସେଲ ଷ୍ଟାଇଲ୍ ମାରୁଛନ୍ତି, ଆମେ ବାଇକ୍ରେ ମାରୁଛୁ। ସନ୍ଧ୍ୟାବେଳେ ମଜା ଅଲଗା ଏପଟେ ନା।
ସୁଲସୁଲିଆ ପବନ ଟିକେ କାଖ ସନ୍ଧିରେ ଯାଉଥିବ, କି ମଜା!
ହଁ, ବାସ୍, କାଖ ସନ୍ଧି ଘଷି ହେଇଗଲା ବେଳେ ଯେଉଁ ଥଣ୍ଡାଟା ଲାଗିବ, ମଜା ଲାଗିବ ଅବଶ୍ୟ। ଏଇଟା ସତ କଥା ନାଇଁ, ଗୋଟେ ପରଫେକ୍ଟ କଥା କହିଲା, ମନକୁ ପାଇଲା, ଖରାପ କହିଲାନି, ଠିକ୍ କହିଛି।
ଆଉ ଟିକେ ଏଇଠି ବଣ୍ଟିଆ ଟିକେ ବୁଲୁ।
ସେ ଦି ଜଣ ହଁ? ହଁ, ସିଏ ତ ସବୁବେଳେ ବ୍ୟସ୍ତ।
ସଦାବେଳେ ବ୍ୟସ୍ତ। କାହା ସାଥିରେ କି ଚାଟିଂ କରୁଛି, ଏତେ ବ୍ୟସ୍ତ।
କାହା ଚାଟିଂ କରୁଛୁ କହିଲୁ? Any time.
Story ଦେଖାଯାଉଛି।
କିଛି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ନା, ଜଗନ୍ନାଥ କହି ଦେଖିଲ, ଜଗନ୍ନାଥ କହି ଆମକୁ ଭାବ ବିହୋଳ କରିଦେଲା। ହଉ ବାସ୍, ଏଇଠି ଅଟୋ ବାଲା ଆଇଲେଣି, ସେ ନଦୀ କରକୁ ଦେଖିବାକୁ। ହଉ, ନାଗ ହେଇକା ଆସନ୍ତୁ, ଆମେ ନାଗକୁ ଅନେଇଛୁ ସବୁ ଢଣ୍ଡ ହେଇକା। ନାଗ କୁଆଡ଼େ ଗଲା କେଜାଣି?
ନାଗ ହଉଛି ରାଜା, ଧଣ୍ଡ ହଉଛନ୍ତି ପ୍ରଜା।
ନା, ନାଗଠୁ ମାଲ ପାଣିଟା ଟିକେ ଖସିବାର ଅଛି ନା, ସେ ନ ଆସିଲେ କିରା କେମିତି ହବ?
ଦେଖ ତ ଆଜ୍ଞା।
ଏଇଟା ତ ଆଉ ନଦୀ ଦେଖ, ନଦୀରେ ଦେଖ, ଏଠି ଗୋଟେ ପକଉଛନ୍ତି।
କଣ ପଡୁଛି ପ୍ରଭୁ? ବର୍ତ୍ତମାନ ହାପି ଡେନି ଖାଇବା ହବ।
ମୋତେ ଗୋଟେ ହାଫ୍ ଦେ।
ଖାଇବୁ କି?
ନା, ମୁଁ କାଲିଠୁ ଇଏ ଗୋଟେ ପିଲା ଯେ ତାକୁ କାଲି ସନ୍ଧ୍ୟାବେଳେ ତାକୁ କହିଲେ ହାପିଡେଣ୍ଟ ଆଣିବାକୁ ମାଳାରେ ଥିଲାବେଳେ, ସେ ମୋତେ ଆଜି ହାପିଡେଣ୍ଟ ଆଣି ଦେଉଛି, ମାନେ ସେଇ ଦୋକାନରେ।
କାଲି କଣ ହେଇଛି? କାଲି ହାପିଡେଣ୍ଟ ପାଇଁ 5 ଟଙ୍କା ଦେଇଥିଲି, କିନ୍ତୁ ହାପିଡେଣ୍ଟ ଆଉ ଆଣିବାକୁ ମନେ ନାହିଁ, ସେଥିପାଇଁ ହାପିଡେଣ୍ଟ ଆଜି ନେଇ ଆସିଲେ।
ସାର୍, ଗୁରୁମୂଳି ଏତେ ଜୋର ହେଉଛି ଯେ ଆମେ ଆଇଛୁ ବର୍ତ୍ତମାନ କଣ୍ଟିଲୋ ମହାନଦୀ ଗାଧେଇବାକୁ। ଆମ ଗାଁରେ ପାଣି ନାହିଁ।
ମହାନଦୀ ଦେଖିଦଉନୁ, ଲୋକମାନେ ଦେଖିନଥିବେ।
ଦେଖି ଦଉଛି ବ୍ୟାକ୍ କ୍ୟାମେରାରେ।
ଦର୍ଶକମାନେ ଦେଖିବେ ନା।
ବାସ୍, ଏଇଟା ହେଉଛି ଦେଖ ମହାନଦୀ, ଏଇଟା ହେଉଛି ଆମ ଗାଁ ନଦୀ, ଏଇଆଡ଼ୁ ଆଇଛି। ଏଇଟା ତ ଆମ ଗାଁକୁ ଯିବାକୁ ବାଟ, ଏଇଠୁ ଏପଟୁ କଟିଗଲେ, ଆଉ ଇଏ ତ ସିଧା ହେଉଛି ଭୁବନେଶ୍ୱରକୁ ବାଟ। ଏଇଟା ହେଉଛି ମହାନଦୀ। ତ ନଦୀରେ ପାଣି ନାହିଁ ନା, ସବୁ ପାଣି ମୁଁ ଭାବୁଛି ବନ୍ଧେଇ ଦେଲେ ଆଉ।
ବନ୍ଧ ପକେଇ ଦେଇଛି।
ବନ୍ଧ ପକେଇ ପାଣି ରଖିଦେଇଛନ୍ତି ଆଉ ନା ନଦୀରେ ପାଣି ନାହିଁ ନା, ଯେତିକି ଅଛି ଆଡ଼ଜଷ୍ଟିଂ କରିଦେବା ଆଉ। ହଉ ଚାଲ। ଏ ପିଲା ପୁଅ ଆଉଛୁ ଟ୍ୟୁସନରୁ? ହଁ, ବାସ୍, ପାଠ ପଢ଼ିକି ଚାକିରି କରେ। ଏବେ ପଳେଇ ଆସିଲୁ ଏଠିକି, ଦେଖ ମହାନଦୀ କୂଳକୁ, ଏବେ ଗାଧୁଆ ହବ। ବାତୁରିଆ ଦଳ। ଇଏ ହେଉଛି ମହାନଦୀର ଭିଉ ସନ୍ଧ୍ୟାବେଳେ।
ବଢିଆ ଫଟୋ ଆସିବ, ବ୍ଲାକ୍ ଫଟୋ ବଢିଆ ଆସିବ। କାହାର ଭଲ ଫୋନ୍ ନାହିଁ, ଫଟୋ ଉଠେଇବୁ।
କ'ଣ କହୁଛ, ଗାଧିଆ ଆସ। କୁଆଲା ଜଗା।
ଆଗ ହିସାବଟା କରିଦେ।
ଦେଖ, ଜଗା ଯାଇକି ଏଠି ବସିଲାଣି। ଚାଲ ଚାଲ, ଗାଧିଆ ଆସ। କିରା ହିସାବ କରିବ ସାର୍? ଭୋଜି କରିବ ବୋଲି ସକାଳ 10ଟାରୁ କହିଲେନି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହିସାବ ସରିନି।
ନାଇଁ ନାଇଁ।
କିରା?
ଘରୁ ଆଣିବା ନା?
ଘରୁ ଭାଇ କହନା, ଘରୁ କୋଉଠି କାର ଅଛି?
ଦେଇଦେବା। କେତେ ନବ ତାହେଲେ?
ହୁଁ?
ଗ୍ୟାସ୍ ଆଉ ଚୁରା ଫୁରା ମିଶିକି।
ସିଏ ନେବ 150, 200 ଟଙ୍କା।
200 ଟଙ୍କା, ମାଇନସ୍ 200। ଚାଉଳ କେତେ ନବ?
ଚାଉଳ ନେବ ଯାହାହେଲେ ବାସୁମତୀ ଚାଉଳଟା।
ଧର 80 ଟଙ୍କା।
ମୋର 80 ଟଙ୍କା, ହଁ।
80 ଟଙ୍କା। ଆଉ ତେଲ, ମସଲା, ପିଆଜ?
ତେଲ ମସଲା ପକେଇଦେବେ ଗୋଟେ ଟଙ୍କା 500, 200, 300, ହଁ, 200 ପକା।
ଆମ ଘରେ ତ ଲାଇନ୍ ଅଛି ଏଇଟା ମୁଁ ଦେଖିନି। ଆଉ 20 ଟଙ୍କା ପଡ଼ିବ।
ଦେଶୀଟା।
ସବୁ।
କିରା ଦେଶୀ? ଆଉ କ'ଣ ଖାଲି ଭାତ କରିବୁ?
ସାଲାଡ଼ ଫାଲାଡ଼ ନେବାନି ତା ପାଇଁ ଆଉ ପଇସା?
ଭାତ, ଏ ଯୋଉ ଭାତ ତ କଲେ, ଆଉ ଚିକେନଟା?
ଚିକେନଟା 400 ଟଙ୍କା 2 କେଜି, 200 ଟଙ୍କା ଇଏ ପାଇଁ, ଏ ଯୋଉ ତା ସାମାନ ପତ୍ର ପାଇଁ, 80 ଟଙ୍କା ଚାଉଳ ଗୋଟେ, 200 ଟଙ୍କା ତେଲକୁ ପିଆଜ ମସଲା।
ତୁ କେତେ ଟଙ୍କାରୁ ମାଇନସ୍ କରି କରି ଚାଲିଛୁ କି?
900 ଟଙ୍କାରୁ।
900 ଟଙ୍କା କୋଉଠି ଆଣିଲୁ?
ଆମେ ଯୋଉ ଇଏ ଛଅ ଜଣଙ୍କୁ 150 ଟଙ୍କା ଆସେ।
ହଁ।
ହୁଁ, ଯେ ସାଲାଡ଼ ପାଇଁ ତ ପଇସା ହବନି ତାହେଲେ। ଏ ତ କହୁଛି, 200 ଟଙ୍କା କଲେ ଭଲ ହୁଅନ୍ତା।
ଚାଲ ଚାଲ ଚାଲ, ଗାଧେଇବା। ହେଲା ତ ଆଉ କ'ଣ, ଭାତ ଟିକେ, ଚିକେନ୍ ଟିକେ, ସାଲାଡ଼ ଟିକେ କରିବା।
-200 -200 ମାଇନସ୍।
କି ଭୋଜି କରୁଛନ୍ତି କେଜାଣି ଆସିକି, ଫାଇନାଲ୍ ହେଇପାରୁନି ତାଙ୍କର। ହଉ ଚାଲ।
200 ଟଙ୍କା ଲାଗିଗଲା, ଆରାମସେ ହବ।
ହଉ ଚାଲ।
ଦିଅ, ପଇସା ଦିଅ।